ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି କଞ୍ଚା ବଘରା ମଟର ତରକାରୀ ସହିତ ଜାଉ ଇଡଲି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ, ଏକଦମ ତୁଳା ପରି ନରମ, ଫୁଲା ଫୁଲା ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଜମା ବି ସ୍କିପ୍ କରିବେନି, କାହିଁକିନା ମୁଁ ଯେଉଁ ଭିତରେ ଯେଉଁ ଟିପ୍ସ ଗୁଡ଼ାକ ଆପଣଙ୍କୁ ଦେଇଛି ନା, ଯଦି ଆପଣ ସ୍କିପ୍ କରିବେ, ସବୁ ଟିପ୍ସ ଗୁଡ଼ାକ ହେଉଛି ସ୍କିପ୍ କରିଯିବେ ଆଉ ଏମିତି ସ୍ପଞ୍ଜି ଫୁଲା ଫୁଲା ନରମ ନରମ ଇଡଲି ପିଠା ଜମା ବି ପ୍ରସ୍ତୁତ କରିପାରିବେନି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି 3 କପ୍ ନେଇଛି ଅରୁଆ ଚାଉଳ। ଯେଉଁ କପ୍ ଦେଖେଇଲି ସେଇ କପ୍ରେ ଆପଣ ଯେକୌଣସି ପାତ୍ର ଗୋଟେ ସେଟ୍ କରିବେ। ସବୁ ଜିନିଷକୁ ମାପିକି ନେବେ, ଏକଦମ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଚାଉଳକୁ ପ୍ରଥମେ ଭଲସେ ଧୋଇ ନେଇଛି। ଧୋଇ ନେଇକି ଆମେ ହେଉଛି ମଇଳା ପାଣିକି ବାହାର କରିନେବା। ମଇଳା ପାଣି ବାହାର କରିସାରିଲା ପରେ ଆମେ ତାକୁ ଫ୍ରେଶ୍ ପାଣି ଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜେଇ ଦେବା। ଗୋଟେ ଘଣ୍ଟା ପରେ ମୁଁ ତାକୁ ଭିଜେଇକି ତାକୁ ଛାଣିକି ଏମିତି ମାନେ ରୁମ୍ ଟେମ୍ପରେଚରରେ ତାକୁ ଶୁଖେଇ ନେଇଛି, ଯେମିତି ଚାଉଳଟା ଟିକେ ଆମର ଶୁଖିଯିବ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ବଢ଼ିଆ ହେବ, ଟିକେ ଝୁଣଝୁଣିଆ ହେଇଯିବ ନା। ତେଣୁ ମୁଁ ଟିକେ ହେଉଛି ରୁମ୍ ଟେମ୍ପରେଚରରେ ତାକୁ ଖେଳେଇ ଦେଇଥିଲି। ସେ ଆମର ଉପର ମସରାଇଜରଟା ଟିକେ କମିଯାଇଛି ଆଉ ଚାଉଳ ଝୁଣଝୁଣିଆ ହେଇଛି। ଆଉ ତାକୁ ଛାଣିକି ଏମିତି କରିସାରିଲା ପରେ ମୁଁ ତାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରି ତାକୁ ସବୁ ଚୁନାକୁ ଚଲେଇ ନେଇଛି ଚାଲୁଣିରେ। ଦେଖନ୍ତୁ, ସବୁ ଚୁନା ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏପରେ କ'ଣ କରିବା ନା, ଗୋଟେ ହେଉଛି ପାତ୍ର ନେବା, ଯେକୌଣସି ପାତ୍ର ଆପଣ ଗୋଟେ ସେଟ୍ କରିପାରିବେ। ଆଉ ଗୋଟେ ଛୋଟ କପ୍ ନେବେ କିମ୍ବା ଗିନା ନେବେ, ତାଟିଆ ନେବେ, ଯାହା ନେବେ। ଏମିତି ମୁଁ ଏଠି ହେଉଛି 2 କପ୍ ହେଉଛି ଚାଉଳ ଅଟାକୁ ଦେଇଦେଇଛି। ଦେଇ ସାରିଲା ପରେ ଆମେ ଯେଉଁ କପ୍ରେ ହେଉଛି ଚାଉଳ ଅଟା ବା ଚୁନାକୁ ନେଇଥିଲେ ନା, ସେଇ କପ୍ରେ ଆମେ ହେଉଛି 5ରୁ 6 କପ୍ ପାଣି ହେଉଛି ଏଠି ଦେଇଦେବା। ଏଠି 6 କପ୍ ମୁଁ ପାଣି ଦେଇଛି, 2 କପ୍ରେ ମୁଁ 6 କପ୍ ପାଣି ଦେଇଛି। ମାନେ ଏଇ ବେଟରଟା ଯେମିତି ଏକଦମ ପୁରା ପାଣି ଭଳିଆ ହେବ। ତାପରେ ଆମେ ଗ୍ୟାସ୍କୁ ଅନ୍ କରିଦେବା, ଏକଦମ ହାଇ ଫ୍ଲେମ୍ କରି ଏମିତି ତାକୁ ଗୋଳେଇବା, ଯେମିତି ହେଉଛି ଆମେ 3-4 ମିନିଟ୍, 5 ମିନିଟ୍ ପାଖାପାଖି ପ୍ରାୟ ଲାଗିଯିବ। ଏଠି ହେଉଛି ଆମର ଦେଖନ୍ତୁ, ଏଇ ବେଟରଟା ଗୋଟେ ହେଉଛି ବହଳିଆ ହେଇଗଲାଣି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏମିତି ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ଆମେ ତାକୁ ହେଉଛି ଏକଦମ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏକଦମ ପୁରା ଆମର ଏଇ ଆଣଟା ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା, ସେଇ ଚୁନାକୁ ଆମେ ସବୁ ହେଉଛି ସେଇ ଆଣ ଭିତରେ ତାକୁ ହେଉଛି ଗୋଳେଇ ନେବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲର ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଆମେ ଏଇ ଚୁନାକୁ ଦେଇକିନା ଆଣରେ ପ୍ରଥମେ ଶୁଖିଲା ଶୁଖିଲା ଗୋଳେଇବା। ଟିକେ ଗୋଳେଇ ସାରିଲା ପରେ ଯେ ଆମେ ଏଠି ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଭଳିଆ, ସେ ଛୋଟ କପ୍ରେ ଗୋଟେ କପ୍ ଭଳିଆ ପାଣି ଦେଇଛି। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଯେତିକି ପାଣି ଆମର ଲାଗିବ। ଯେହେତୁ ଇଡଲି ପିଠା ପ୍ରସ୍ତୁତ କରିବା ନା, ତେଣୁ ବେଶୀ ପାଣିଆ କରିବା ବେଟର ଦରକାର ନାହିଁ। ଦେଖନ୍ତୁ, ଏକଦମ ପୁରା ମୁଁ ଶୁଖିଲା ଶୁଖିଲା କରିକି ଗୋଳଉଛି, ଯେମିତି ଆମର ଇଡଲି ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏଠି ସବୁ ମୁଁ ଭଲସେ ହେଉଛି ଗୋଳେଇ ନେଇଛି। ଆଉ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ସବୁ ହେଉଛି ଏକଦମ ପୁରା ହେଉଛି ଶୁଖିଲା ଶୁଖିଲା କରି, ଆମର ଯେମିତି ବଡ଼ି ବିଛାନ୍ତି, ବିରିକି ବାଟନ୍ତି, ସେଇଭଳିଆ ଷ୍ଟେପ୍ରେ ଆମେ ବାଟିବା। ଆଉ ଏକଦମ ପୁରା କଭର କରିନେବା। ଆକୁ ଆମେ ପୁରା ହେଉଛି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ହେଉଛି ଏମିତି ଛାଡ଼ିଦେବା। ଯେହେତୁ ଶୀତ ଦିନ ନା, ତେଣୁ ଟିକେ ଟାଇମ୍ ଲାଗିବ। ଯଦି ଖରା ଦିନ ହେଇଥାଏ ନା, ତାହେଲେ ଆପଣ ହେଉଛି 7ରୁ 8 ଘଣ୍ଟା ହେଉଛି ଭିଜେଇଲେ ଏମିତି ଆମର ବେଟରଟା ଫର୍ମେଟ୍ ହେଇଯିବ। କିନ୍ତୁ ଯେହେତୁ ଏଠି ଶୀତ ଦିନ, ଥଣ୍ଡା ଦିନ, ଶୀଘ୍ର ଫର୍ମେଟ୍ ହେବନି। ତେଣୁ ହେଉଛି ଆମେ 12ରୁ 14 ଘଣ୍ଟା ପାଖାପାଖି ଆମେ ତାକୁ ହେଉଛି ଫର୍ମେଟ୍ ହେବା ପାଇଁ ଛାଡ଼ିଦେବା। ତାକୁ ୟା ଭିତରେ ଆମେ ଗୋଟେ ତରକାରୀ ହେଉଛି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ମଟର ହେଉଛି କିଛି ପାଣିର ଭିଜେଇ ଦେଇଛି, ମାନେ 4-5 ଘଣ୍ଟା ମଟର ଭିଜେଇ ଦେଇଛି। ଆଉ ହେଉଛି 2ଟା ଆଳୁକୁ ଏକଦମ ଛୋଟ ଛୋଟ ପିସ୍ କରିକି ହେଉଛି କାଟି ନେଇଛି। ତେଲ ଦେଇ ଦେଇକି ପଞ୍ଚ ଫୁଟଣ, ତେଜପତ୍ର ଦେଇଦେବା। ତେଲ ଏକଦମ ପୁରା ବଢ଼ିଆ ସେ ଗରମ ହେଇଯିବ। ତାପରେ ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଦେଇଦେବା। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି ତା ଭିତରେ ହେଉଛି ଆମେ ଆଡ଼୍ କରିନେବା। ପିଆଜକୁ ଆମେ ହେଉଛି ହାଇ ଫ୍ଲେମ୍ କରିକି ଏକଦମ ପୁରା ହେଉଛି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ହେଉଛି ଭାଜିବା। ଦେଖେ, କଲର୍ ଯେତେବେଳେ ଆମର ଚେଞ୍ଜ ହେଇଯିବ, ଆମେ 2 ଚାମଚ ଦେଇଦେବା ହେଉଛି ଅଦା ରସୁଣର ପେଷ୍ଟ। ଏଇ ଅଦା ରସୁଣ ପେଷ୍ଟଟା ଟିକେ ଦରଦରା କରିକି ବାଟିବେ। ଯଦି ଦରଦରା କରିକି ବାଟିବେ ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏକଦମ ପୁରା ଚିକଣିଆ କରିକି ବାଟିବେନି, ଟିକେ ଦରଦରା କରିକି ବାଟିବେ, ବହୁତ ବଢ଼ିଆ ସ୍ୱାଦ ଆସିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, କଲର ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗରମ ମସଲା ସହିତ ଧନିଆ ପାଉଡ଼ର ଦେଇଦେବା। ଆଉ ଟିକେ ପାଣି ଦେଇ ଦେଇକି ଗ୍ୟାସର ଫ୍ଲେମ୍କୁ ଟିକେ କମେଇଦେବା, ଏକଦମ ଲୋ ମିଡ଼ିୟମରେ ରଖିବା। ରଖିକି ଆମେ ମସଲାଟାକୁ 3 ମିନିଟ୍ ପାଖାପାଖି ହେଉଛି କଷିବା। 3 ମିନିଟ୍ କଷିବା ଭିତରେ ଟିକେ ଆମେ ତାକୁ ଘୋଡ଼େଇ ନେବା, ଯେମିତି ତେଲ ଉପରକୁ ଉଠି ଆସିବ ଆଉ ମସଲା ବଢ଼ିଆ ସେ କଷି ହେଇଯିବ। ଧ୍ୟାନ ରଖିବେ ଯେମିତି ମସଲା ଆମର ତଳୁ ଲାଗି ନଯାଏ। ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ଛାଣିକି ମଟରକୁ ରଖିଥିଲେ ଯେଉଁ ପାଣିରୁ, ତାକୁ ଦେଇଦେବା। ଆଳୁକୁ ମଧ୍ୟ ତା ଭିତରେ ହେଉଛି ଆଡ଼୍ କରିନେବା। ଆଳୁ ମଟରକୁ ଦେଇ ଦେଇକି ଆମେ ହେଉଛି 1 ମିନିଟ୍ରୁ 2 ମିନିଟ୍ ପାଖାପାଖି ହେଉଛି ମସଲା ସହିତ କଷିବା। ଯେହେତୁ ଆମେ କଞ୍ଚା ବଘରା କରୁଛନ୍ତି ନା।
ଆଳୁ ଆଉ ମଟର ଏକଦମ ପୁରା ମସଲା ସହିତ ଯଦି ଭଲକି କଷି ହେଇଯିବ ନା, ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ ରହିବ। ଏକଦମ ପୁରା ମାଂସ ଝୋଳ ଭଳିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି 1 ମିନିଟ୍ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ଟିକେ ଯେଉଁ ମସଲା ସହିତ କଷିବା ସହିତ ନା, ଟିକେ ଘୋଡ଼େଇ ଘୋଡ଼େଇକା କଷିବେ, ବାସ୍ନା ଭିତରେ ରହିଯିବ ନା, ବାହାରକୁ ବାହାରିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏକଦମ ପୁରା ବହୁତ ବଢ଼ିଆ ହେଉଛି କଷିଗଲାଣି। ଏଥର ଆମେ କ'ଣ କରିବା ନା, 2ଟା ଟମାଟୋକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ମୁଁ କାଟିଛି। ଦେଖନ୍ତୁ, ଏମିତି ଉପରୁ ସବୁ କାଟି ଦେଇଛି, କିନ୍ତୁ ତଳ ପଟରୁ ଲାଗିଛି। ଦେଖନ୍ତୁ, ତଳ ପଟରୁ ଲାଗିଛି, କିନ୍ତୁ ଉପରୁ ସବୁ ହେଉଛି କଟା ହେଇଛି, ଯେଉଁଦ୍ୱାରା କି ଟମାଟୋ ଆମର ଏକଦମ ବଢ଼ିଆ ସେ ସିଝିଯିବ ଆଉ ଏକଦମ ମସଲା ସହିତ ଟମାଟୋ କଷିଲା ଭଳିଆ ଏକଦମ ମଧ୍ୟ ଏଇ ତରକାରୀ ସହିତ କଷି ହେଇଯିବ। ଆଉ ହେଉଛି ମଟର ମଧ୍ୟ ସିଝିଯିବ, ଟମାଟୋ ମଧ୍ୟ ସିଝିଯିବ, ବହୁତ ବଢ଼ିଆ ରହିବ। ଏଥର ଆମେ କ'ଣ କରିବା ନା, ଟମାଟୋକୁ ଦେଇ ସାରିଲା ପରେ ଆମେ ହେଉଛି ଗରମ ପାଣି ହେଉଛି କିଛି ଆଡ଼୍ କରିବା। ଯେତିକି ଆମେ ଝୋଳ ରଖିବା ନା, ସେତିକି ହେଉଛି ଆମେ ଗରମ ପାଣି ରଖିବା। ପାଣିକି ଆମେ ଏମିତି ଦେବା ଯେମିତି ମଟର ଉପରୁ ଟିକେ ଠିଆ ହେଇକି ରହିବ, ଆଉ ତେଣୁ ଆମର ଝୋଳ ଏକଦମ ପୁରା ପରଫେକ୍ଟ ରହିବ। ଦେଖନ୍ତୁ, ମଟର ଉପରୁ ପାଣି ଆମର ଟିକେ ଠିଆ ହେଇକି ରହିଛି। ଏତିକି ହିଁ ପାଣି ଦେବା। ଆଉ ଟିକେ ମୁଁ ପାଣି ଦେଇଦେଉଛି, କାଳେ ଟିକେ ସର୍ଟ ପଡ଼ିଯିବ କ'ଣ, ସେଥିପାଇଁ ଆଉ ଟିକେ ହେଉଛି ଅଧ ଗ୍ଲାସ୍ ପାଖାପାଖି, ଅଧ ଗ୍ଲାସ୍ରୁ କମ୍ ଟିକେ ପାଣି ଦେଇଦେଇଛି। ଦେଇଦେଇକି ଆମେ ତାକୁ କ'ଣ କରିବା ନା, କଭର କରିନେବା ଆଉ ଦେଖନ୍ତୁ ପୁରା 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଥର ଆମେ ଯେଉଁ ବେଟରଟାକୁ ପ୍ରସ୍ତୁତ କରି ରଖିଥିଲେ, ସେଟାକୁ ଆମେ ଦେଖିନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ଫର୍ମେଟ୍ ହେଇଛି। ଏମାନେ 14 ଘଣ୍ଟା ପାଖାପାଖି ହେଇଯାଇଛି। ଦେଖନ୍ତୁ, ବିରି ଚାଉଳ ଆମର ଯେମିତି ଆମେ ଫର୍ମେଟ୍ କରନ୍ତି ନା, ସେଇଭଳିଆ ଏକଦମ ପୁରା ଏଇ ଚାଉଳ ଫର୍ମେଟ୍ ହେଇଛି। ଏଇ ଆଣ ଇଟିଲି କରିବା ପାଇଁ ଏକଦମ ପୁରା ବହୁତ ବଢ଼ିଆ ପରଫେକ୍ଟ ରହିବ। ଦେଖନ୍ତୁ, ମୁଁ ଗୋଟେ ତାପରେ ପାତ୍ର ନେଇଯାଇଛି। ଆମେ ଯେତିକି ପିଠା କରିବା ନା, ମାନେ ଇଟିଲି ପିଠା କରିବା ନା, ସେତିକି ଆମେ ଆଣକୁ ନେବା। ଆଣକୁ ନେଇକି ଆମେ ତାକୁ କ'ଣ କରିବା ନା, ଜମା ବି ଏଠି ପାଣି ଦେବାନି। ଏଠି ଆମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ମାନେ ହେଉଛି 3 ପିଞ୍ଚ ଆମେ ଦେଇଦେବା ହେଉଛି ଖାଇବା ସୋଡ଼ା। 3 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ଆଉ ହେଉଛି 6-7 ଟୋପା ଖଣ୍ଡେ ଗରମ ପାଣି ସେଇ ସୋଡ଼ା ଉପରେ ଦେଇଦେବା। ଆଉ ୟାକୁ ଆମେ ହେଉଛି ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ତାକୁ ହେଉଛି ଗୋଳାଇବା, ଯେଉଁଦ୍ୱାରା କି ଆମର ହେଉଛି ଏକଦମ ଏଇ ପିଠାଟା ନା ଏକଦମ ପୁରା ସ୍ପଞ୍ଜି, ଏକଦମ ପୁରା ନରମ ନରମ ରହିବ, ଏକଦମ ପୁରା ଫୁଲା ଫୁଲା ରହିବ। 5-7 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଗୋଟେ ଇଟିଲି ଫ୍ରେମ୍ରେ ପାଣି କିଛି ଦେଇକି ବସାଇଦେବା। ଆଉ ଇଟିଲି ଛାଞ୍ଚରେ ଆମେ ହେଉଛି କିଛି ଠୋପା ତେଲ ଲଗେଇଦେବା। ଲଗେଇଲେକି ହାତରେ ଆମେ ତାକୁ ହେଉଛି ଗ୍ରୀସ୍ କରିନେବା। ଗ୍ରୀସ୍ କରିନେଇକି ଆମେ ହେଉଛି ଏଇ ବେଟରକୁ ଜମା ବି ପାଣି ଦେବାନି। ବେଟରକୁ ଗୋଳେଇ ସାରିଲା ପରେ ଆମେ ତାକୁ ହେଉଛି ଅଳ୍ପ ଅଳ୍ପ, ମାନେ ଇଟିଲି ଛାଞ୍ଚରେ ଅଧା ଅଧା ଖୋପ ଆମେ ଏଇ ବେଟରକୁ ଦେବା, ଯେହେତୁ ଇଏ ଫୁଲିବ ଏକଦମ ପୁରା ବହୁତ ବହୁତ ବଢ଼ିଆ। ତେଣୁ ଆମେ ଅଧା ଅଧା ଦେଇଦେବା। ଦେଇଦେଇକି ଆମେ ତାକୁ ହେଉଛି ସବୁ ଛାଞ୍ଚକୁ ଆମେ ଏମିତି ଭର୍ତ୍ତି କରିନେବା। ଦେଖିବେ, ନିଶ୍ଚିତ ଭାବେ ଏଇ ଆଣ ଇଟିଲି ପ୍ରସ୍ତୁତ କରନ୍ତୁ। ଜମା ବି କିଛି ଦରକାର ନାହିଁ, ବହୁତ ବିନା ଝିଞ୍ଝଟରେ ଆମେ ବହୁତ ସୁନ୍ଦର ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସବୁ ବେଟରକୁ ଏଥିରେ ଦେଇଦେଇଛି ଆଉ ଇଟିଲି ଛାଞ୍ଚରେ ସବୁ ହେଉଛି କଭର କରିନେଇଛି। ଆଉ ଏକଦମ ପୁରା ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ହାଇ କରିନେବା। ହାଇ କରିନେଇକି 10ରୁ 15 ମିନିଟ୍ ପାଖାପାଖି ଆମେ ତାକୁ ହେଉଛି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା। ଦେଖନ୍ତୁ, ଏକଦମ ବହୁତ ବଢ଼ିଆ ଫୁଲିଛି, ଏକଦମ ପୁରା କେତେ ସୁନ୍ଦର ବନିଛି। ଯେମିତି ଆମେ ବିରି ଚାଉଳର ଇଟଲି ପିଠା କରନ୍ତି, ସେଇଭଳିଆ ଏକଦମ ପୁରା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଏଠି ମଧ୍ୟ ଦେଖିନେଲି, ମାନେ ଇଏ ଜମାରେ ଛୁରୀରେ ଲାଗୁନି, କାହିଁକିନା ବହୁତ ବଢ଼ିଆ ଆମର ସିଝି ଯାଇଛି। ଏଥର ଆମେ କ'ଣ କରିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ବାହାର କଲେ ନା ଜମା ବି ଭଲ ହେବନି, ତେଣୁ ଆମେ ପୁରା ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ୟା ଭିତରେ ଦେଖିବା ଚାଲ ତରକାରୀ ଆମର କ'ଣ ହେଇଛି। 3ଟା ସିଟି ମାରିଦେଇଛି ଆଉ 3ଟା ସିଟି ମଧ୍ୟ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ପୁରା ବାସ୍ନା ଆସିଯାଉଛି। ଆଉ ତରକାରୀକୁ ମୁଁ ଦେଖୁଛି, ଦେଖନ୍ତୁ, ଝୋଳ ଏକଦମ ପୁରା ଆମର ପରଫେକ୍ଟ ରହିଛି ଆଉ ଟମାଟୋ ମଧ୍ୟ ବହୁତ ବଢ଼ିଆ ସିଝି ଯାଇଛି। ୟାକୁ ଆମେ ଟିକେ ଭଲସେ ହେଉଛି ଟିକେ ହେଉଛି ଖୁସୁଣିଲେ ଆମେ କୁଟିଦେବା। କୁଟି ଦେଇକି ଆମେ ହେଉଛି କ'ଣ କରିବା, ତାକୁ ମିଶାଇଦେବା, ଯେମିତି ଟିକେ ତରକାରୀର ଟିକେ ଗ୍ରେଭି ଆସିଯିବ। ବାସ୍, ଏଥିରେ ଦେଖନ୍ତୁ, ଗୋଟେ ଚାମଚ ଆମର ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ପକାଇ ନେବା ଆଉ ଟିକିଏ କଟା ଧନିଆ ପତ୍ର ପକାଇ ନେବା। ବାସ୍, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଥର ଟିକେ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ତରକାରୀର ଗ୍ରେଭି ଆମର ଆସିଯାଇଛି। ଏକଦମ ବହୁତ ବଢ଼ିଆ ଏଇ ତରକାରୀ ବନିଥିଲା, ବହୁତ ଟେଷ୍ଟି ହେଇଥିଲା। ଇଟଲି ସହିତ ଏଇ ତରକାରୀ ଖାଇବା ପାଇଁ ନା ଏକଦମ ପୁରା ସୁଆଦିଆ ଲାଗିବ। ମୁଁ ଏଥର ଦେଖନ୍ତୁ ଆପଣଙ୍କୁ ହେଉଛି ପ୍ଲେଟ୍କୁ ବାହାର କରିକି ଦେଖାଇ ନେଉଛି। ଇଏ କେତେ ସୁନ୍ଦର ଆଉ କେତେ ହେଉଛି ଏଇ ମଟର ତରକାରୀର ଝୋଳ ନା ଏକଦମ ପୁରା ଗ୍ରେଭି ବନିଛି। ନିଶ୍ଚିତ ଭାବେ ଏମିତି ମଟର ତରକାରୀ ବନେଇବେ। ଯଦି ବି ଆପଣଙ୍କ ପାଖରେ ସମୟ ନଥିବ ନା, ଏମିତି ମଟର ତରକାରୀ ବନେଇବେ, ଦେଖିବେ ବହୁତ ବଢ଼ିଆ, ବହୁତ ସ୍ୱାଦ ଆସିବ। ଦେଖନ୍ତୁ କେତେ ଏଇ ତରକାରୀର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଥର ଚାଲନ୍ତୁ ଆମେ ଇଟଲି ମଧ୍ୟ ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ବାହାର କରିନେବା। ଆପଣ ତ ସବୁବେଳେ ଇଟିଲି ବନାଉଥିବେ, ବିରି ଚାଉଳ ଇଟିଲି ବନାଉଥିବେ, କିନ୍ତୁ ଏମିତି ଜାଉ ଇଟିଲି କେବେ ବି ବନେଇ ନଥିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବେ ଏଇ ଜାଉ ଇଟିଲି କିନା ଘରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଯେମିତି ଏମିତି ଜାଉ ଇଟିଲି ବନେଇ ପାରିବେ।
ଆଉ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ ଏମିତି ନୂଆ ଟ୍ରିକ୍, ନୂଆ ପ୍ରୋସେସରେ ଆପଣମାନଙ୍କ ପାଇଁ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଲାଇକ୍ ଟିଏ ନିଶ୍ଚୟ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ସପୋର୍ଟ ପାଇବି ଆଉ ମୋତେ ପ୍ରେରଣା ମିଳିବ ଆଗକୁ ବଢ଼ିବା।